ତମ କଥା ଶୁଣି
ଏଇଠି ତମ କଥା ଶୁଣି ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ମୁଁ ତ ଅଫ କରୁନୁ।
ଦୋହଲି ଯାଉଛି। ସିଧା ସଫା କଥା କହୁନ।
ବୁଝିପାରୁନ, ମୁଁ ମଝିରେ ମଝିରେ ଚୁଟି ଟିକେ ହଲଉଥିବି।
ରକ୍ଷା ହେଇଗଲା ମଣିଷ। ବୁଝିଲ ବିୟୁଟି, ଏ ଶଳା ବୁଢା ଦଳଙ୍କ ପାଇଁ ଭଲ ସ୍ୱୟଂବର ହେଇଛି। ହଉ ହେଲା, ତମର ଏଥର ଚିନ୍ତା ନାହିଁ। ସେ ଶଳା ଚଞ୍ଚଳ ମହାନ୍ତିକୁ ଚକମା ଦେଇ ଆମେ ଏବେ ତୋଳିବା ପ୍ରେମର ମନ୍ଦିର।
ଇ ମା!
ହଁ, ଯାଅ, ଯା।
କାଲି ଏସବୁ ନେବି ଆଜ୍ଞା ଗୀତ।
ଶଳା, ଇଏ କଣ ମୋ ବିୟୁଟିକି ପୁରା ହାସୁଛି? ଛାଡ଼ ଶଳା, ଛାଡ଼ ବେ।
ଏ ପାଟି କରୁଛି।
ହଁ, ଏଇଟା ଏତେ ନୁହଁ, ଏଇଟା ହଉଛି 16 ଗଛ। ଆକୁ କୁହ। ହରିବୋଲ ଘୋର କଳିକାଳ। ଶଳା, ମୋ ବିୟୁଟିକି କଣ ଇଏ ହାଙ୍କୁଛି? ଆବେ ଛାଡ଼ ଶଳା, ଛାଡ଼ ବେ। ଶଳା ଚାଟିଦେଲା ଆ, ପୁରା ଜିଭ ଲଗେଇକି ଚାଟିଦେଲା। ଛାଡ଼ ଆବେ ଶଳା, ଛାଡ଼। ଶଳା, ଛାଡ଼ ଆବେ ଶଳା, ଛାଡ଼ ବେ। ହ୍ୟାଲୋ।
ଏ।
ତୁ ମନ୍ଦିର ସାରା ମୁଁ ଖୋଜିବାରେ ବ୍ୟସ୍ତ, ତୁ ଆସି ଆମ ଏ ଆଶ୍ରମ ବଗିଚାରେ କଣ ଏଠି ହଙ୍କା ହଙ୍କି କରୁଛ?
ମଉସା।
ହଁ। ରହ, ମୋର ପଛ କହିତା ସେଠି ହେଇଥିଲା ଆଉ।
ମଉସା, ନମସ୍କାର।
ବାଳୁଟିଏ ଶଳା, ମୋ ପାଚୁଲି ବାଳୁ ଗୋଟିଏ ନେଇ ଦୀର୍ଘା ହୁଅ। ଆଚ୍ଛା ବାପା, ଏ ତମ ଗାଁଟା କୋଉଠି?
ହଁ। ଆମର ହଉଛି ବାର ଘଇତିପୁର।
ତମ ଗାଁ ହଉଛି ଆମ ଏ ବାର ଘଇତିପୁର। ଆ ଭଲ ଲୋ। ଆଚ୍ଛା, ତମ ବାପଙ୍କ ନାଁଟା କଣ କହିଲ?
ଆମ ବାପାଙ୍କ ନାଁ ହଉଛି ଗ୍ରାମବାସୀ ମୁଣ୍ଡ।